Hello friends, welcome to our channel Odia Knowledge. ତ ପିଲାମାନେ, ଆପଣମାନଙ୍କ ପାଇଁ ଆଜି ଗୋଟେ ଖୁସିର ଖବର ନା ବାହାରିଲା ହୋମଗାର୍ଡ଼ର ପରୀକ୍ଷା ତାରିଖ, କେଉଁ କେଉଁ ଜିଲ୍ଲାରେ ବାହାରିଛି, ଏକ୍ଜାମ୍ କେବେ ହେବ, ଏସବୁ ଫୁଲ୍ ଡିଟେଲ୍ସ ଆଜି ଆମେ ଜାଣିବା ଗୋଟିଏ ଭିଡ଼ିଓରେ। ତା ସହିତ ମଧ୍ୟ ଜାଣିବା ଆପଣମାନଙ୍କୁ ଏକ୍ଜାମ୍ରେ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ନେବାକୁ ପଡ଼ିବ, ହେଲା, ଆପଣମାନଙ୍କ ପାଇଁ ଆଡମିଟ୍ କାର୍ଡ଼ କେଉଁଟା ନେବାକୁ ପଡ଼ିବ, ସେସବୁ ଫୁଲ୍ ଡିଟେଲ୍ସ ଜାଣିବା ଆଜିର ଏ ଗୋଟିଏ ଭିଡ଼ିଓରେ। ତ ତା ଆଗରୁ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, କାରଣ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ତା ଆଗରୁ ଯଦି ଆମ ଚ୍ୟାନେଲ୍ ଗୋଟେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ହେଲା। ତ ତାପରେ ଚାଲନ୍ତୁ ଜାଣିବା ଆଜିର ଫୁଲ୍ ଡିଟେଲ୍ସ କ'ଣ ରହିଛି। ଅଲ୍ ଡାଉଟ୍ କ୍ଲିୟର କରିବା ଆଜି ଆମେ ଏଇ ଭିଡ଼ିଓର ଅଲ୍ ଡାଉଟ୍ କ୍ଲିୟର କରିବା, ହେଲା। ତ ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ। ତ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ନୋଟିସ୍ଟି। ନୋଟିସ୍ରେ ଦେଖନ୍ତୁ, ପୁରା କ୍ଲିୟରଲି ମେନସନ୍ ହେଇଛି, ଡିଷ୍ଟ୍ରିକ୍ଟ ଅଫ୍ ଯାଜପୁରରେ ଆପଣମାନଙ୍କର ହେବ ପାଞ୍ଚଟା, ଆପଣଙ୍କର ରହିଛି କ'ଣ, ପାଞ୍ଚଟା ସେଣ୍ଟର ଆପଣମାନଙ୍କର ଏକ୍ଜାମ୍ ହେବ। ପାଞ୍ଚଟା ସେଣ୍ଟରରେ ଆପଣମାନଙ୍କର ଏକ୍ଜାମ୍ ହେବ। ସେଇ ପାଞ୍ଚଟା ସେଣ୍ଟରର ନାଁ ମଧ୍ୟ ଏଠି ଦିଆଯାଇଛି। ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଯେଉଁ ଦିଆଯାଇଛି, ସେ ଏକ୍ଜାମ୍ ଡେଟ୍ ରହିଛି ଆପଣଙ୍କ କେତେ ନା 17/8/2025। ତ 17/8/2025ରେ ଆପଣମାନଙ୍କର ଏକ୍ଜାମ୍ ହେବ, ସଣ୍ଡେ ଦିନ ରହିଛି, ହେଲା। ଏଇ 17/8/2025 ସଣ୍ଡେ ଦିନ 9ଟା ବେଳେ ଯାଇକି ସେଇ ଜାଗାରେ ସବୁ ହାଜିର ହେଇଯିବେ। ଯେଉଁ ଯେଉଁ ଜାଗା ଗୁଡ଼ିକରେ ଆପଣମାନଙ୍କର ରହିଛି କ'ଣ, ଆପଣମାନଙ୍କର ସବୁ ରହିଛି, ସେଣ୍ଟର ରହିଛି, ସେ ଜାଗାରେ ଯାଇକି 9ଟା ସୁଦ୍ଧା ହାଜିର ହେଇଯିବେ। ତ ଦେଖନ୍ତୁ, ଯଦି ଟୋକନ୍ ସିରିଏଲ୍ ଆପଣ ନମ୍ବର ଦେଇଛି, ଯେଉଁଟା ଆପଣମାନଙ୍କୁ ଟୋକନ୍ ନମ୍ବର ଦିଆଯାଇଥିଲା, ମନେ ଅଛି? ତ ସେଇ ଟୋକନ୍ ନମ୍ବରଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରୂପେ ବ୍ୟବହାର କରାଯିବ। ସେଇ ଟୋକନ୍ ନମ୍ବର ଦେଖିକି ଆପଣମାନେ ଏଣ୍ଟ୍ରି କରିବେ, ହେଲା। ତ ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଇଦେଇଛି କ'ଣ, ଦେଖନ୍ତୁ କ'ଣ କ'ଣ ଡାଟା ଆପଣ ସବୁ କ'ଣ କ'ଣ ନେଇକି ଯିବେ, ହେଲା। କ'ଣ କ'ଣ ସବୁ ଆମର ଡକ୍ୟୁମେଣ୍ଟ ଦରକାର ଏକ୍ଜାମ୍ରେ। ଏକ୍ଜାମ୍ରେ ଆପଣଙ୍କର ସେଇ ସିରିଏଲ୍ ଟୋକନ୍ ନମ୍ବରଟା ନିହାତି ଦରକାର। ଅରିଜିନାଲ୍ ଆଧାର କାର୍ଡ଼ ଦରକାର। ବ୍ଲୁ ଆଣ୍ଡ ବ୍ଲାକ୍ ପେନ୍ରେ ଆପଣମାନେ ଲେଖିପାରିବେ, ଅନ୍ୟ କୌଣସି ପେନ୍ ୟୁଜ୍ କରିବେନି, ହେଲା। ତାପରେ ପାସପୋର୍ଟ ସାଇଜ୍ ଫଟୋ ନେବେ। ପାସପୋର୍ଟ ସାଇଜ୍ ଫଟୋ ଗୋଟେ ନେଇକି ଯାଇଥିବେ ଆପଣ ନିଜଙ୍କର, ହେଲା। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ସେଣ୍ଟର କହିଥିଲି, ତ ସେ ସେଣ୍ଟର ଗୁଡ଼ିକ କ'ଣ କ'ଣ ଏବଂ କେଉଁ ସେଣ୍ଟରରେ କେଉଁ ପିଲାମାନେ ଆପଣମାନେ କେମିତି ଏକ୍ଜାମ୍ ଦେବେ, ସେସବୁ ସମ୍ପର୍କରେ କେନ ଜାଣିବେ। ଦେଖନ୍ତୁ, ଏଠି ଆପଣମାନେ PS wise ଆପଣମାନଙ୍କର ଏଠି ଭାଗ କରାଯାଇଛି। ତ ଏଇଟା ରହିଲା ଆପଣମାନଙ୍କର କେତୋଟି PS ନା 1, 2, 3, 4, 5, ତ ପାଞ୍ଚଟା PS ରହିଛି। ଏଇ ପାଞ୍ଚଟା ପିଏସ୍ର ଏତିକି ପିଲା, ହେଲା, ଏତିକି ରୋଲ୍ ନମ୍ବର ପିଲାମାନେ ସବୁ ଯାଇକି, ହେଲା, ମାନେ ଯାଜପୁର ପିଏସ୍ରେ 1ରୁ 469 ପର୍ଯ୍ୟନ୍ତ, ତ 79 ପର୍ଯ୍ୟନ୍ତ, ତ ସେଇଭଳିଆ ଏଗୁଡ଼ା ସବୁ ସେଇଭଳିଆ ଆପଣମାନଙ୍କର ସିରିଏଲ୍ ୱାଇଜ୍ ପିଲା ସବୁ ଯିବେ କେଉଁଠିକି ନା NC autonomous college, Jajpur town, ହେଲା। ତ ସେଇଠିକି ଯିବେ। ତ ଟୋଟାଲ୍ ପିଲା କେତେ ଯିବେ ଆପଣଙ୍କର ସେଇଠି ଦେଖନ୍ତୁ, ଟୋଟାଲ୍ ପିଲା ସେଇଠି ଆପଣଙ୍କର ଯିବେ 2332 ପିଲା ଯିବେ, ହେଲା। ତ ତାପରେ ଯିବେ ଆପଣମାନଙ୍କର ହେଉଛି ବରୁଣେଶ୍ୱର ମହାବିଦ୍ୟାଳୟ ବିଞ୍ଝିପୁର, ହେଲା, ବିଞ୍ଝିପୁର। ତ ସେଠି ଆପଣଙ୍କର ତିନିଟି ପିଏସ୍ରେ ପିଲାମାନେ ଯିବେ। ଟୋଟାଲ୍ କେତେ ପିଲା ରହିଛନ୍ତି? 760ଟି ପିଲା, ହେଲା। ତାପରେ ହେଇଛି ଆପଣଙ୍କର VN autonomous college, Jajpur road, ହେଲା। ତ ସେଠି ଆପଣମାନଙ୍କର ଟିକେ PS ସଂଖ୍ୟା ଅଧିକା ଅଛି। 1, 2, 3, 4, 5, 6, 7, 8, ଆଠଟା ପିଏସ୍ର ପିଲା ଯିବେ, ହେଲା। ତ ତାଙ୍କର ଟୋଟାଲ୍ ପିଲା ସଂଖ୍ୟା କେତେ ନା 2009ଟି ପିଲା ସଂଖ୍ୟା। ତାଙ୍କର ଟୋଟାଲ୍ ପିଲା ସଂଖ୍ୟା କେତେ ନା 2009ଟି ତାଙ୍କର ପିଲା ସଂଖ୍ୟା ହେଲା। ତ ବାକି ରହିଲା ଦୁଇଟି, ଆପଣମାନଙ୍କର ବାକି ରହିଲା କେତେଟି ନା ଦୁଇଟି ସେଣ୍ଟର। ତ ଆସନ୍ତୁ ଦେଖିବା ସେଇ ଦୁଇଟି ସେଣ୍ଟର କ'ଣ କ'ଣ। ତ ବାକି ରହିଲା ଆପଣମାନଙ୍କର ଏଇ ଦୁଇଟି। ଦେଖନ୍ତୁ, ତ ଏଇ ଦୁଇଟି ମଧ୍ୟ ଆପଣମାନଙ୍କର ଦେଇଦେଇଛି ପୁରା, ହେଲା। ତ ଆପଣମାନଙ୍କର ଦେଇଦେଇଛି ପ୍ରଥମ କ'ଣ, ବିବି ଅଟୋନମସ୍ କଲେଜ ଚଣ୍ଡିଖୋଲରେ ଦେଇଦେଇଛି ଆପଣମାନଙ୍କର କେତୋଟି ନା ତିନୋଟି ପିଏସ୍ରେ ଟୋଟାଲ୍ ପିଲା ସଂଖ୍ୟା 1239। ତାପରେ ହେଇଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚଣ୍ଡିଖୋଲରେ ଆପଣମାନେ ତିନୋଟି ପିଏସ୍ରେ ଟୋଟାଲ୍ ପିଲା ସଂଖ୍ୟା କେତେ ନା 558, ହେଲା। ତ ଯେଉଁମାନେ ବି ଆପଣମାନେ ଯାଜପୁରରେ କମେଣ୍ଟ ମାରୁଥିଲେ କି ଭାଇ, ଆମ ଯାଜପୁର ଡିଷ୍ଟ୍ରିକ୍ଟରେ କେବେ ଆସିବ, ତ ଦେଖନ୍ତୁ, ଆସିଗଲା ଆପଣଙ୍କ ଯାଜପୁର ଡିଷ୍ଟ୍ରିକ୍ଟରେ। ତ ବାକି କେଉଁ ଡିଷ୍ଟ୍ରିକ୍ଟରେ ଆସିନାହିଁ, ସେଟା ଆମକୁ କମେଣ୍ଟ କରନ୍ତୁ। ସୋ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନିହାତି ଆଣିବାକୁ ଚେଷ୍ଟା କରିବୁ। ତ ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆସିବ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ଫଳ ମିଠା ହୋଇଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।